ଓଡ଼ିଆ ବୁଝିପାରୁଛୁ? କୋଉଠି ଘର, କୋଉଠି ଜାଣିନୁ?
ଆଜି ହେଲା ସାବିତ୍ରୀ ଅମାବାସ୍ୟା। ସକାଳୁ ସକାଳୁ ରେଡ଼ି ହେଇ ବାହାରିଲୁ ମନ୍ଦିର। ଟିକେ ମନ୍ଦିର ଯିବା, ପ୍ରଭୁଙ୍କ ଦର୍ଶନ କରି ଆସିବା। ଦେଖିବା ତାପରେ ପତ୍ନୀ ଆମର କ'ଣ ସେବା କରୁଛନ୍ତି, କ'ଣ ପୂଜା କରୁଛନ୍ତି ଦେଖିବା। ଫଟାଫଟ ରେଡ଼ି ହେଇ ଆମେ ଏବେ ବାହାରି ଚାଲିଲୁ ମନ୍ଦିରକୁ। ଚେତକ ଧରି ବାହାରିଲୁ। ପତ୍ନୀ ଆମର ଗେଟ୍ ଖୋଲି ରେଡ଼ି। ବର୍ତ୍ତମାନ ଟିକେ ଯିବା ମାର୍କେଟ, କାହିଁକିନା ଫଳ କିଛି କିଣା ହେଇନି, ଟାଇମ୍ ନଥିଲା। ତ ଫଳ ଟିକେ କିଣିବା, ତାପରେ ଯିବା ମନ୍ଦିର। ଏବେ ଆମେ ଯିବା ଓଲ୍ଡ ବସ୍ ଷ୍ଟାଣ୍ଡ। ଏମିତିରେ ତ ଆଜି ସାବିତ୍ରୀ ଅମାବାସ୍ୟା, ଫଳରେ ସବୁ ରେଟ୍ ଅଧିକ ଥିବ। ଫିର୍ ବି ଦେଖିବା କ'ଣ କେତେ ରେଟ୍ ଅଛି, କାହିଁକିନା ଟାଇମ୍ ନଥିଲା କାଲି ଟିକେ ଫଳ ଆଣିବାକୁ। ବିଶ୍ୱାସ କରିବେନି, ଫଳ ରେଟ୍ ଯାହା ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ସେଉ ଯେଉଁଟା 180 200 ଟଙ୍କାରେ ମିଳେ, ସେ ସବୁ 300 ଟଙ୍କା। କମଳା, ଡାଳିମ୍ବ ଯାହା ନିଅ 200 250 ରେଟ୍। ଯାହା ବି ହଉ ନେବାକୁ ପଡ଼ିବ। ସେମିତି କିଛି କିଛି ଫଳ ନେଇ ବାହାରିଲୁ ଆମେ ଏବେ ମନ୍ଦିରକୁ ଯିବାକୁ। ମନ୍ଦିରରେ ପହଞ୍ଚିଲା ପରେ ସିଚୁଏସନ୍ ଦେଖି ମୋ ମୁଣ୍ଡ ଖରାପ। ଏତେ ଭିଡ଼, ବାପରେ ବାପ! ବର୍ଷ ସାରା ପଛେ ସ୍ୱାମୀକି ନ ପଚାରନ୍ତୁ, ଗୋଟିଏ ଦିନ ତ ଆଜି ସାବିତ୍ରୀ ଅମାବାସ୍ୟା ସ୍ୱାମୀଙ୍କର ଦିନ, ଆଉ ତେଣୁକରି ପୂଜା ପାଇଁ ସବୁ ଚାଲି ଆସିଲେ। ଆଉ ବାପରେ ବାପ, କି ଖରାକୁ ଆଡ଼େ ଭିଡ଼, ମୁଣ୍ଡ ପୁରା ଗୋଲ। ଜଣା ନାହିଁ ମୋ ସାବିତ୍ରୀ କୁଆଡ଼େ ତା ଭିତରେ ଗଳିଗଲା ପୂଜା କରିବାକୁ। ମୋତେ ଆଡ଼େ ଅଧେ ଫଳମୂଳ ଧରେଇ ଦେଇକି ଯାଇଛି। ଆରେ ନନାକୁ ଟିକେ ଫାଙ୍କା ଦିଅରେ, ବିଚାରା ବସି ବସି ତାଙ୍କ ଗୋଡ଼ ହାତ ସବୁ କେମ୍ପା ହେଇଗଲାଣି। ସିଏ ବି ଉଠି ଟିକେ ସାରି ପିଟି ହେଲେଣି। ଇଏ ମାଇପେ ଲୋକ ଛାଡ଼ିବେନି କାହାକୁ ତ ଛାଡ଼ିବେନି, ଆଉ ସ୍ୱାମୀକି ଛାଡ଼ୁନାହାନ୍ତି, ନନାକୁ ବି ଛାଡ଼ୁନାହାନ୍ତି। କିନ୍ତୁ ଯାହା ବି ହଉ, ନନାଙ୍କର ଇନକମ୍ ଗଣ୍ଡେ ହେଉଛି। ଦେଖୁନ ନନା କେମିତି ଗଞ୍ଜି ଭିତରେ ନେଇକି ପୁରେଇ ଦେଉଛନ୍ତି। ପଇସା ରଖିବାକୁ ଆଉ ଜାଗା ବି ନାହିଁ। କ'ଣ କରିବେ? ଯାହା ମିଳିଲା ତାକୁ ରଖିଦିଅ, ପରେ ଗଣିବା ଘରକୁ ଗଲେ। ନନା ତ ପୂଜା ତ କରୁଛନ୍ତି, ସେ ଫଳ ଯେତିକି ଗଦା କଲେଣି, ଯିଏ ଯେତେ ଫଳ ନେଉଛି ତା ଦେହରୁ ଅଧେ କାଢ଼ି ରଖିଦେଉଛନ୍ତି। ଯେତିକି ଫଳ ଗଦା ହେଇଛି ତାକୁ ଯଦି ନନା, ମୋତେ ତ ଲାଗୁନି ରଖିକିରି 5 ଦିନ 7 ଦିନ କି 8 ଦିନ ଖାଇପାରିବେ, ପକ୍କା ତାକୁ ବିକିବେ। ଛାଡ଼, ସେଇଟା ନନାଙ୍କ ଇଚ୍ଛା, ନନା ତାଙ୍କର ଯାହା କରିବେ। 4 5 ଜଣ ନନା ଅଛନ୍ତି, ସକାଳୁ ବସି ମେହନତ ବି କରୁଛନ୍ତି, କାହିଁକିନା ସ୍ତ୍ରୀ ଲୋକମାନଙ୍କୁ ସମ୍ଭାଳିବା କିଛି ଛୋଟ କଥା ନୁହେଁ। ଚାଲ ଏବେ ଆମେ ଯିବା ଦର୍ଶନ କରିବା ମା ବୁଢ଼ୀ ଠାକୁରାଣୀକୁ। ଏବେ ମା ବୁଢ଼ୀ ଠାକୁରାଣୀକୁ ଦର୍ଶନ କରି ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଦର୍ଶନ କରିସାରିଲୁ। ଜଗନ୍ନାଥ ମନ୍ଦିରରୁ ବାହାରିଲା ବେଳକୁ ଆଉ ବାହାରିକି ଯିବାର ପରିସ୍ଥିତି ନାହିଁ, କାହିଁକିନା ସେ ପାହାଚ ଗୁଡ଼ାକ ଏତେ ଜୋର ତାତିଥିଲା, ମାନେ ଚାଲିବା ପରିସ୍ଥିତି ହିଁ ନାହିଁ। ଯିଏ ପାଦ ରଖୁଛି ଦୌଡ଼ୁଛି। ମହାପ୍ରଭୁଙ୍କ କହିବା କଥା, ମୋତେ ଦର୍ଶନ କରିସାରିଲ, ଜଲ୍ଦି ଜଲ୍ଦି ଘରକୁ ଯାଅ, ଖାଇ ପିଇକିରି ଶୋଇପଡ଼। ତାପରେ ପତ୍ନୀଙ୍କର ଡିମାଣ୍ଡ ଆସିଥିଲା ଗଜରା ପିନ୍ଧିବା ପାଇଁ। ତ ଯେଉଁ ଗଜରା 10 ଟଙ୍କାରେ ମିଳେ, ସିଏ ଆଜି 20 ଟଙ୍କା। କାହାକୁ କିଛି କହିହେବନି କି ପତ୍ନୀକୁ ମନା କରିହେବନି, ତେଣୁକରି ଚୁପଚାପ ପାଟି ବନ୍ଦ କଲି ଆଉ 20 20 40 ଟଙ୍କା ଦେଇ ଦୁଇଟି ଗଜରା ଆଣିଲି। ଗଜରା କିଣୁ କିଣୁ ଦେଖା ହେଇଥିଲା କୁନି ଝିଅ ସାଙ୍ଗରେ, ଯିଏ କିଛି ପଇସା ମାଗୁଥିଲା।
ଦେବି ପଇସା ଦେବି, ଦେଖା କେତେ ଟଙ୍କା ଅଛି, ଦେଖିଲୁ ପକେଟ। ନାହିଁ, ଜମା ନାହିଁ। କେହି ଦେଇନାହାନ୍ତି ସକାଳୁ? ହଁ, କେହି ଦେଇନାହାନ୍ତି? ଓଡ଼ିଆ ବୁଝିପାରୁଛୁ? କୋଉଠି ଘର, କୋଉଠି ଜାଣିନୁ? ଦେ ତାକୁ। ରାଉରକେଲା। ଏତେ ବାଟରୁ ଆସୁଛୁ? ହଉ।
ତାପରେ ଘରକୁ ଆସିଲୁ। ଘରକୁ ଆସି ଟିକେ ରିଲ୍ସ ବନେଇଲୁ। ରିଲ୍ସ ବନେଇଲା ପରେ ଚାଲିଲା ଆମର ପୂଜା। ଦେଖାଯାଉ ପତ୍ନୀ ଆମର କେମିତି ପୂଜା କରୁଛନ୍ତି, କ'ଣ କରୁଛନ୍ତି। ମୋ ଗୋଡ଼ର ଅବସ୍ଥା ଏଇଆ। ମୁଁ ଯାଇଥିଲି ବାହାରୁ, ଗୋଡ଼ ଧୋଇଛି, କିନ୍ତୁ ଭଲସେ ଧୋଇନି। ତ ଯେଉଁ ମନ୍ଦିର ଯାଇଥିଲୁ ନା, ସିନ୍ଦୁର ଫିନ୍ଦୁର ପଡ଼ିଥିଲା, ସେଗୁଡ଼ା ପାଦରେ ଏବେ ବି ଟିକେ ଟିକେ ଲାଗିଛି। ମୁଁ ଦେଖିବାକୁ ଚାହୁଁଛି ପତ୍ନୀ ମୋର ସେଇ ଗୋଡ଼ ଧୋଇକି ପାଣି ପିଇ ପାରୁଛନ୍ତି କି ନାହିଁ। ବିଶ୍ୱାସ କରନ୍ତୁ, ବର୍ଷ ସାରାରେ ଆଜି ହିଁ ଗୋଟେ ଦିନ ଯେଉଁଦିନ ଫିଲ୍ ହୁଏ ସେ ଆପନି ଭଗବାନ ହେ। କାହିଁକିନା ଏଇଭଳି ସେବା ଏମିତି ଡେଲି ସକାଳୁ, ମାନେ ସବୁ ପୁରୁଷଙ୍କର ଗୋଟେ ସ୍ୱପ୍ନ, କାଶ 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 ସକାଳୁ କିଏ ଏମିତି ଆମ ଗୋଡ଼ ଧୋଇକି ଟିକେ ପାଣି ପିଅନ୍ତା। ତ ଯେହେତୁ ମୋ ପତ୍ନୀ ପାଣି ପିଇବାକୁ ଚେଷ୍ଟା କଲେ, ମୁଁ ଟିକେ ଚେଷ୍ଟା କଲି କି ତାଙ୍କୁ ଭଲସେ ସେ ଥାଳିରେ ଯେତିକି ପାଣି ଥିଲା ସବୁ ପିଇ ଦେବାକୁ, କିନ୍ତୁ ମୁଁ ଏଥିରେ ବି ବିଫଳ ରହିଲି। ତାପରେ ଷ୍ଟାର୍ଟ ହେଇଯାଇଥିଲା ପୂଜା ପାଠ, ଯେଉଁଥିରେ କି ମୋତେ ଟିକେ ମେକଅପ୍ ଦିଆଗଲା, ସଜବାଜ କରାଗଲା, ଫୁଲ ଚନ୍ଦନ ଦିଆଗଲା। ଯେମିତି ବଳି ପଡ଼ିବା ପୂର୍ବରୁ ବକରାକୁ ବନାଯାଏ, ସେଇ ଟାଇପ୍ର ମୋତେ ବି ବନାଗଲା। କିନ୍ତୁ ମୁଁ ଅସହାୟ ଥିଲି, ନିରୁପାୟ ଥିଲି, ସବୁ ଦେଖୁଥିଲି, କିନ୍ତୁ ମନ ଭିତରେ ଯେତେ ଦୁଃଖ କଷ୍ଟ ଥିଲେ ବି ତାକୁ ହସରେ ପରିବର୍ତ୍ତନ କରି ଦର୍ଶିତ କରୁଥିଲି, କାହିଁକି ନା ହସିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ମୋ ପାଖରେ କ'ଣ, ସଂସାରର କୌଣସି ପୁରୁଷ ପାଖରେ ବି ହସିବା ଛଡ଼ା ଏ ଜାଗାରେ ଆଉ କୌଣସି ଉପାୟ ନାହିଁ। ଯଦି ବି କିଛି ବି ତୁମେ କହିଦେବ କି ମନ ଦୁଃଖ କରିଦେବ, ତ ସରିଗଲା ଏଇଠି ସବୁ। ତେଣୁକରି ଆମର କର୍ତ୍ତବ୍ୟ ଏହା କି ଆମେ ହସିବା, ଇଚ୍ଛା ଥାଉ କି ନଥାଉ। ଆଜି ସକାଳୁ ମୁଁ ଉପାସ ଥିଲି, କାରଣ ମୋର ଇଚ୍ଛା ଥାଉ କି ନଥାଉ ମୋତେ ଖାଇବାକୁ ଦିଆଯାଇନଥିଲା, ଯେଉଁଥିପାଇଁ ମୁଁ ବାଧ୍ୟରେ ଉପାସ ଥିଲି। ଆଉ କିଛି ଉପାୟ ହିଁ ନାହିଁ। ଯଦି ତୁମକୁ କିଏ ଖାଇବାକୁ ନ ଦେବ, ତୁମେ କ'ଣ ଖାଇବ? ରୋଷେଇ ହେଇନି, କିଛି ନାହିଁ। ତ ତେଣୁକରି ଉପାସ ହିଁ ଥିଲି। ଯାହା ବି ହଉ, ମୁଁ ମୋ ସ୍ତ୍ରୀ ପାଇଁ ହିଁ ଉପାସ ଥିଲି। ସେଇଟା ମୋ ମନ କଥା ମୁଁ କହିଲି, କିନ୍ତୁ ମୁଁ ମୋ ସ୍ତ୍ରୀ ପାଇଁ ହିଁ ଉପାସ ଥିଲା। ତାପରେ ପୁଣି କାର୍ଯ୍ୟକ୍ରମ ଆଗକୁ ବଢ଼ିଲା।
ମୁଁ ଟିକେ ସ୍ତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଲଗାଇଦେଲି, ମୁଁ ପୁଣି ନିଜ ମୁଣ୍ଡରେ ଟିକେ ଲଗାଇଦେଲି। ତାପରେ ଶଙ୍ଖା ପିନ୍ଧେଇବା ବାରି ଆସିଲା, ତ ଶଙ୍ଖା ପିନ୍ଧେଇଦେଲି। ଶଙ୍ଖା ପିନ୍ଧେଇବାକୁ ବହୁତ କଷ୍ଟ ହେଇଥିଲା, କାହିଁକିନା ଟାଇଟ୍ ଥିଲା ଟିକେ। ଫିର୍ ବି ଯେତେ ବି କଷ୍ଟ ହଉ, 5 ବର୍ଷ ତଳେ ମୁଁ ଏ କାର୍ଯ୍ୟକ୍ରମ କରିଥିଲି। ପୁଣି ଥରେ ବର୍ଷକୁ ଥରେ ଏହାର ପୁନରାବୃତ୍ତି ହେଉଛି, ତ ଅଭ୍ୟାସ ହେଇଗଲାଣି। ତ ଶଙ୍ଖା ପିନ୍ଧେଇଥିଲି। ତାପରେ ମଙ୍ଗଳସୂତ୍ର ବାରି ଆସିଲା। ମଙ୍ଗଳସୂତ୍ର ତ ମୋତେ କାହିଁ ଟିକେ ସୁନା ପରି ଲାଗିଲା। ତ ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ମୁଁ ଜାଣିଲି ଯେ ଏ ମଙ୍ଗଳସୂତ୍ର ହେଉଛି କିଣା, ଯାହାକି 30ରୁ 35 ଟଙ୍କାରେ ମିଳୁଛି। ଫିର୍ ବି ଯାହା ବି ହଉ ପିନ୍ଧେଇଦେଲି। ମୁଁ ମୋ କର୍ତ୍ତବ୍ୟ ପୁରା କଲି। ଖାଇବା ବାରି ଆସିଲା। ବହୁତ ଭୋକ ଥିଲା। ପତ୍ନୀକୁ ଖୁଆଇଦେବି କ'ଣ, ଆଗେ ନିଜେ ଖାଇଦେଲି ଭୁଲରେ। ଯାହା ବି ହଉ, ଭୋକ ତ ତାକୁ ବି ହେଉଛି, ମୋତେ ବି ହେଉଛି। ମୁଁ ବି ସକାଳୁ ଉପାସ ନା, ତେଣୁକରି ଯାହା ବି ହଉ, ଯେମିତି ହଉ ଖୁଆଇ ଦେଇକିରି ତାପରେ ପାଣି ଦେଲି। ପାଣି ପିଇ ସାରିଲା ପରେ ଆଶୀର୍ବାଦ ବାରି ଆସିଲା। କେମିତି ଆଶୀର୍ବାଦ ଦେଲେ ଆପଣ ବି ଶୁଣନ୍ତୁ।
କହୁନ।
ଆୟୁଷ୍ମତୀ ଭବ, ଆୟୁଷ ଲକ୍ଷ୍ମୀ ଭବ, ସଦା ସୁହାଗନ ଭବ, ଭବ ସବୁ ଭବ।